ଅପରେସନ ସିନ୍ଦୁରର ଏୟାର ୱାରିୟର୍ସକୁ ଭେଟିଲେ ପିଏମ୍ ମୋଦି। ସକାଳୁ ପଞ୍ଜାବ ଆଦମପୁର ଏୟାର ବେସ୍ରେ ପହଞ୍ଚିଲେ। ଯବାନଙ୍କ ସହ କଥା ହୋଇ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ଗତକାଲି ପାକିସ୍ତାନକୁ ଶୁଣାଇଥିଲେ ଚରମ ବାଣୀ। ଘାଟିରେ ଅପରେସନ କେଲର। ସୋପିଆନରେ 4 ଲକ୍ଷ୍ୟରେ ତୋଏବା ଆତଙ୍କବାଦୀ ସଫା। କେଲର ସୁକ୍ରୁ ଜଙ୍ଗଲରେ ଏନକାଉଣ୍ଟର। ସେପଟେ ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଲା ପେହେଲଗାମ ହମଲାର 3 ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର। ସୂଚନା ଦେଲେ ମିଳିବ 20 ଲକ୍ଷ। ଦିଲ୍ଲୀରେ ବଡ଼ ବୈଠକ। ସିଡିଏସ୍ ଓ ସେନା ଅଧିକାରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ବର୍ତ୍ତମାନ ସ୍ଥିତିର ସମୀକ୍ଷା କରିଥିବା ସୂଚନା। ସେପଟେ ଅପରେସନ ସିନ୍ଦୁର ନେଇ ଅପରାହ୍ନ 3:30ରେ ସେନା ପକ୍ଷରୁ ପ୍ରେସମିଟ୍। ବାହାରିଲା ସିବିଏସ୍ଇ ରେଜଲ୍ଟ। ଦଶମରେ ପାସ୍ ହାର 93.66 ଓ ଦ୍ୱାଦଶରେ 88.39%। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ଅପରାଧ ନିୟନ୍ତ୍ରଣରେ ଗଞ୍ଜାମ ପୋଲିସକୁ ପୁଣି ସଫଳତା। 8 ମାଉଜର, 31 ଗୁଳି ଜବତ, 20 ଜଣ ଗିରଫ। ବ୍ରହ୍ମପୁର ଓ ଗଞ୍ଜାମ ପୋଲିସର ମିଳିତ ଅପରେସନ। ମାଉଜର ଲିଙ୍କ ବିହାର ମୁଙ୍ଗେରରେ ରହିଥିବା ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା। ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନରେ ଆଗକୁ ବଢ଼ିବ। ନିକୋବର ଦ୍ୱୀପ ଓ ଉତ୍ତର ଆଣ୍ଡାମାନର କିଛି ଅଞ୍ଚଳକୁ ବି ଅଗ୍ରସର ହେବ। ଏପଟେ ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଏବଂ ପଞ୍ଜାବରେ ଜୀବନ ନେଲା ବିଷାକ୍ତ ମଦ। 14 ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ଅମୃତସର ଜିଲ୍ଲା ମଜିଠା ବ୍ଲକରେ ଅଭାବନୀୟ ଘଟଣା। 5 ଜଣଙ୍କୁ ଗିରଫ କଲା ପୋଲିସ। ଅଧିକ ଖୋଳତାଡ଼ କରୁଛି ପଞ୍ଜାବ ପୋଲିସ।